ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରାୟ 7 ବର୍ଷ 4 ମାସ ପରେ ଜମ୍ମୁ କାଶ୍ମୀର ପାଇଁ ଏକ ଖୁସି ଖବର ଆସିଛି। ରବିବାର ବିଳମ୍ବିତ ରାତିରେ ରାଷ୍ଟ୍ରପତି ଶାସନକୁ ଏଠାରୁ ହଟାଇ ଦିଆଯାଇଥିଲା। ବିଳମ୍ବିତ ରାତିରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମଧ୍ୟ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛନ୍ତି। ଏହାପରେ ଏହି କେନ୍ଦ୍ରଶାସିତ ଅଞ୍ଚଳରେ ଏବେ ନୂତନ ସରକାର ଗଠନ ପାଇଁ ରାସ୍ତା ଖୋଲିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଦସ୍ତଖତ କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଭାରତୀୟ ସମ୍ବିଧାନ ଅନୁଚ୍ଛେଦ 239 ଏବଂ 239 କ ସହିତ ପଠିତ ଜମ୍ମୁ କାଶ୍ମୀର ପୁନର୍ଗଠନ ଅଧିନିୟମ 2019ର ଧାରା 73 ଦ୍ୱାରା ପ୍ରଦତ୍ତ କ୍ଷମତାର ବ୍ୟବହାର କରି ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ 31 ଅକ୍ଟୋବର 2019 ନିର୍ଦ୍ଦେଶ ଜମ୍ମୁ କାଶ୍ମୀର ପୁନର୍ଗଠନ ଅଧିନିୟମ 2019ର ଧାରା 54 ଆଧାରରେ ମୁଖ୍ୟମନ୍ତ୍ରୀଙ୍କ ନିଯୁକ୍ତି ପୂର୍ବରୁ ତୁରନ୍ତ ବାତିଲ କରାଯାଏ। ମୁଁ ସୌଭାଗ୍ୟ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି, ଘାଟିରୁ ହଟିଲା ରାଷ୍ଟ୍ରପତି ଶାସନ, ଏ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ହେଡଲାଇନ୍ସ। ପେଙ୍ଗଙ୍ଗ ହ୍ରଦ ନିକଟରେ କଲୋନୀ ବସାଇଛି ଡ୍ରାଗନ। ସାଟେଲାଇଟ୍ ଚିତ୍ରରୁ ଧରାପଡ଼ିଲା ଚୀନର ଚାଲବାଜି, ଚେତାବନୀ ଦେଲା ଭାରତୀୟ ସେନା। ହାଜି ମସ୍ତାନ, ଦାଉଦ ଇବ୍ରାହିମ ଏବଂ ଲରେନ୍ସ ବିଷ୍ଣୋଇ, ବଲିଉଡକୁ ପୁଣି ଫେରିଲା କି ଅଣ୍ଡରୱାର୍ଲଡର ଭୟ? 3 ଦଶନ୍ଧି ପରେ ପୁଣି ଆକ୍ରମଣକୁ ନେଇ ଚିନ୍ତାରେ କଳାକାର। 7 ବର୍ଷ 4 ମାସ ପରେ ଜମ୍ମୁ କାଶ୍ମୀରରୁ ହଟିଲା ରାଷ୍ଟ୍ରପତି ଶାସନ। ନୂଆ ସରକାର ଗଠନ ନେଇ ଚାଲୁଛି ପ୍ରସ୍ତୁତି। ସେପଟେ ଗାଦି ସମ୍ଭାଳିବେ ଓମାର ଅବଦୁଲ୍ଲା। ପ୍ରଥମେ ଏୟାର ଇଣ୍ଡିଆ, ପରେ ଇଣ୍ଡିଗୋ। ଧମକ ପାଇବା ପରେ ଯାତ୍ରୀଙ୍କୁ ଓହ୍ଲାଇ ବିମାନର ଯାଞ୍ଚ କରୁଛନ୍ତି ସ୍ୱତନ୍ତ୍ର ଅଧିକାରୀ। ବାରମ୍ବାର ବିମାନରେ ବୋମା ଧମକକୁ ନେଇ ଉଠିଲା ପ୍ରଶ୍ନ। ଦେଶର ଶ୍ରେଷ୍ଠ 100 ଧନୀଙ୍କ ମୋଟ ସମ୍ପତ୍ତି 90 ଲକ୍ଷ କୋଟି ଟଙ୍କା ପାର। ବର୍ଷକରେ ସେନ୍ସେକ୍ସରେ 30% ହୋଇଛି ବୃଦ୍ଧି। 2020 ତୁଳନାରେ ବଢ଼ିଛି ଦୁଇଗୁଣା। ଜର୍ମାନୀରୁ ମିଳିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳର ଅଫୁଟା ବୋମା, ଆତଙ୍କିତ ଲୋକେ। ଚୀନ ଏବଂ ଭାରତ ମଧ୍ୟରେ ସୀମା ବିବାଦ ବଢ଼ିବାରେ ଲାଗିଛି। ଭାରତ ସରକାର କୂଟନୈତିକ ଉପାୟରେ ଉତ୍ତେଜନା କମ୍ କରିବାକୁ ପ୍ରୟାସ କରୁଥିବା ବେଳେ ଚୀନ କିନ୍ତୁ ଏହାର ଓଲଟା କାମ କରୁଛି। ଏଲ୍ଓସିକୁ ଲାଗିକରି ନିର୍ମାଣ ଜାରି ରଖିଛି ବେଜିଂ। ସେପଟେ ପେଙ୍ଗଙ୍ଗ ହ୍ରଦଠାରୁ ମାତ୍ର କିଛି ଦୂରରେ କଲୋନୀ ସଜାଡ଼ିବାରେ ଲାଗିଛି ଡ୍ରାଗନ ସେନା। ଇଣ୍ଡିଆ ଟୁଡେ ରିପୋର୍ଟ ମୁତାବକ ସାଟେଲାଇଟ୍ ଚିତ୍ରରୁ ଚୀନର ଚାଲାକି ଧରାପଡ଼ିଛି। ଏହି ଫଟୋଚିତ୍ରରେ ସ୍ପଷ୍ଟ ଭାବେ ଦେଖାଯାଇଛି, ଚୀନ ପେଙ୍ଗଙ୍ଗ ହ୍ରଦଠାରୁ ମାତ୍ର 38 କିଲୋମିଟର ଦୂରରେ ବଡ଼ ବଡ଼ ବିଲ୍ଡିଂ ନିର୍ମାଣ କରିଛି। 2020ରେ ପେଙ୍ଗଙ୍ଗ ହ୍ରଦ ଯେଉଁ ସ୍ଥାନରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷ ହୋଇଥିଲା, ସେହି ସ୍ଥାନରେ ସି ଜିନପିଙ୍ଗ ସରକାର କଲୋନୀ ବସାଇଛନ୍ତି। ଉକ୍ତ ସ୍ଥାନକୁ ଭାରତ ନିଜର କହୁଥିବା ବେଳେ ଚୀନ ମଧ୍ୟ ତାହାର ବୋଲି କହୁଛି। ପେଙ୍ଗଙ୍ଗ ହ୍ରଦର ଏହି ପାର୍ଶ୍ୱକୁ ନେଇ ବିବାଦ ଲାଗି ରହିଥିବା ବେଳେ ବେଜିଂ କିପରି ନିର୍ମାଣ କଲା, ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାବା ସିଦ୍ଦିକୀଙ୍କ ହତ୍ୟା ମାମଲାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମୁମ୍ବାଇ ପୋଲିସ କ୍ରମାଗତ ଭାବେ ଅନ୍ୟମାନଙ୍କୁ ଖୋଜୁଛି। ପୋଲିସ ଏହି ମାମଲାରେ ତଦନ୍ତ କରିବାରେ ଲାଗିଛି। ସେପଟେ ଏ ତମାମ ମାମଲାକୁ ନେଇ ନିଜକୁ ଦାୟୀ କରିଥିବା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଉପରେ ଏହାର କେତେଟା ସତ୍ୟତା ରହିଛି, ଏ ସମ୍ପର୍କରେ ମଧ୍ୟ ତଦନ୍ତ କରୁଛି ପୋଲିସ। ଅନେକ ପ୍ରଶ୍ନକୁ ନେଇ ପୋଲିସ ଉତ୍ତର ଖୋଜୁଛି। କିନ୍ତୁ ଏସବୁ ବ୍ୟତୀତ ଦେଶର ଆର୍ଥିକ ରାଜଧାନୀ ଭାବରେ ଜଣାଶୁଣା ମୁମ୍ବାଇରେ ହୋଇଥିବା ଏହି ହାଇ ପ୍ରୋଫାଇଲ୍ ଘଟଣା ପରେ ଏକ ବଡ଼ ପ୍ରଶ୍ନ ଉଠିଛି କି 3 ଦଶନ୍ଧି ପରେ ମୁମ୍ବାଇରେ ଅଣ୍ଡରୱାର୍ଲଡର ପ୍ରଭାବ ପୁଣି ଫେରିଲା କି? ଏହି ପ୍ରଶ୍ନଟି ଏଥିପାଇଁ ଉଠୁଛି, କାରଣ ମୁମ୍ବାଇରେ ଜଣେ ହାଇ ପ୍ରୋଫାଇଲ୍ ନେତାଙ୍କ ହତ୍ୟା ମାମଲା ସାରା ରାଜ୍ୟକୁ ଚକିତ କରିଦେଇଛି। ଏଥିସହିତ 3 ଦଶନ୍ଧି ମଧ୍ୟରେ କେବେ ଏହା ହୋଇନଥିଲା। 70 ଦଶକରେ ହାଜି ମସ୍ତାନ ପରେ ପରେ ଦାଉଦ ଇବ୍ରାହିମ, ଛୋଟା ସକିଲଙ୍କ ଭଳି ଡନ୍ ମୁମ୍ବାଇକୁ ଚିନ୍ତାରେ ପକାଇଥିବା ବେଳେ ଏବେ ଲରେନ୍ସକୁ ନେଇ ବଢ଼ିଛି ଟେନସନ୍। ଦେଶ ଦୁନିଆର ସମୟ ଆଜିର ଲିଡ୍ ଷ୍ଟୋରିର। ପ୍ରାୟ 7 ବର୍ଷ 4 ମାସ ପରେ ଜମ୍ମୁ କାଶ୍ମୀର ପାଇଁ ଏକ ଖୁସି ଖବର ଆସିଛି। ରବିବାର ବିଳମ୍ବିତ ରାତିରେ ରାଷ୍ଟ୍ରପତି ଶାସନ ଏଠାରୁ ହଟାଇ ଦିଆଯାଇଥିଲା। ବର୍ତ୍ତମାନ ବିଧାନସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଓମାର ଅବଦୁଲ୍ଲା ଖୁବ୍ ଶୀଘ୍ର ଏଠାରେ ସରକାର ଗଠନ କରିବେ। କହି ରଖୁଛୁ ଯେ ନିକଟରେ ଶେଷ ହୋଇଥିବା ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସ ମିଳିତ ମେଣ୍ଟ ଜିତିଛି। ନ୍ୟାସନାଲ କନଫରେନ୍ସ ଉପାଧ୍ୟକ୍ଷ ଓମାର ଅବଦୁଲ୍ଲା ଜାମ୍ମୁ କାଶ୍ମୀରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ସେ ମିଳିତ ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଦସ୍ତଖତ ହୋଇଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 239 ଏବଂ 239 କ ସହିତ ପଠିତ ଜାମ୍ମୁ କାଶ୍ମୀର ପୁନର୍ଗଠନ ଅଧିନିୟମ 2019ର ଧାରା 73 ଦ୍ୱାରା ପ୍ରଦତ୍ତ କ୍ଷମତାର ବ୍ୟବହାର କରି ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ 31 ଅକ୍ଟୋବର 2019 ନିର୍ଦ୍ଦେଶ ଜାମ୍ମୁ କାଶ୍ମୀର ପୁନର୍ଗଠନ ଅଧିନିୟମ 2019ର ଧାରା 54 ଆଧାରରେ ମୁଖ୍ୟମନ୍ତ୍ରୀଙ୍କ ନିଯୁକ୍ତି ପୂର୍ବରୁ ତୁରନ୍ତ ବାତିଲ କରାଯାଏ। ରାଜ୍ୟଗୁଡ଼ିକରେ ରାଷ୍ଟ୍ରପତିଙ୍କ ନିୟମ ସମ୍ବିଧାନ ଧାରା 352ରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏହି ପରିପ୍ରେକ୍ଷୀରେ ଯଦି ସମ୍ବିଧାନ ଅନୁଯାୟୀ ରାଜ୍ୟ ସରକାର କାର୍ଯ୍ୟ କରୁନାହାନ୍ତି ବୋଲି ରାଷ୍ଟ୍ରପତି ଅବଗତ ହୁଅନ୍ତି, ତେବେ ରାଷ୍ଟ୍ରପତିଙ୍କ ପକ୍ଷରୁ ସମ୍ପୃକ୍ତ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇପାରିବ। ତେବେ ରାଷ୍ଟ୍ରପତିଙ୍କ ଶାସନ ଲାଗୁ ହେବାର 2 ମାସ ମଧ୍ୟରେ ଉଭୟ ସଂସଦ ଦ୍ୱାରା ଏହାକୁ ଅନୁମୋଦନ କରିବା ମଧ୍ୟ ଆବଶ୍ୟକ। ଯଦି ଗୋଟିଏ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୁଏ, ତେବେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କ ବଦଳରେ ସିଧାସଳଖ ରାଷ୍ଟ୍ରପତିଙ୍କ ହାତକୁ ଆସେ। ତଥାପି ଏଥିପାଇଁ କାର୍ଯ୍ୟନିର୍ବାହୀ କ୍ଷମତା କେନ୍ଦ୍ର ଦ୍ୱାରା ପ୍ରଦାନ କରାଯାଇଥାଏ। କେବଳ ଏତିକି ନୁହେଁ, ବରଂ ରାଜ୍ୟପାଳଙ୍କ ଦ୍ୱାରା ପରାମର୍ଶଦାତା ମଧ୍ୟ ନିଯୁକ୍ତି ହୋଇଥାନ୍ତି, ଯେଉଁମାନେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଅଟନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟପାଳ କିମ୍ବା ଲେଫ୍ଟନାଣ୍ଟ ଜେନେରାଲଙ୍କ ରାଷ୍ଟ୍ରପତିଙ୍କ ପ୍ରତିନିଧି ଭାବରେ କାର୍ଯ୍ୟ କରନ୍ତି। ଯଦି ଆମେ ଜାମ୍ମୁ କାଶ୍ମୀର ବିଷୟରେ କଥା ହେବା, ତେବେ 31 ଅକ୍ଟୋବର 2017ରୁ ଏଠାରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଥିଲା।
ମୁମ୍ବାଇରୁ ନ୍ୟୁୟର୍କ ଯାଉଥିବା ଏୟାର ଇଣ୍ଡିଆ ବିମାନକୁ ଆଜି ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଥିଲା। ତେବେ ବିମାନଟି ତୁରନ୍ତ ଦିଲ୍ଲୀ ଆଡ଼କୁ ଡାଇଭର୍ଟ ହୋଇ ନିରାପଦରେ ଅବତରଣ କରିଥିଲା। କେବଳ ଏତିକି ନୁହେଁ, ବରଂ ଦୁଇଟି ଇଣ୍ଡିଗୋ ବିମାନକୁ ମଧ୍ୟ ବୋମା ଧମକ ଦିଆଯାଇଥିଲା। କହି ରଖୁଛି, ମୁମ୍ବାଇରୁ ଜେଡ୍ଡାକୁ ଯାଉଥିବା 6E56 ବିମାନ ଏବଂ ମୁମ୍ବାଇରୁ ମସ୍କଟକୁ ଯାଉଥିବା 6E1275 ବିମାନରେ ବୋମା ଧମକ ଆସିଛି। ଏହାପରେ ଉଭୟ ବିମାନର ସୁରକ୍ଷା ଯାଞ୍ଚ ଆରମ୍ଭ ହୋଇଛି। ଏୟାର ଇଣ୍ଡିଆ ବିମାନ ରାତି 2ଟାରେ ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ନ୍ୟୁୟର୍କ ଅଭିମୁଖେ ଯାତ୍ରା କରିଥିଲା। ବିମାନ ଉଡ଼ିବାର କିଛି ସମୟ ପରେ ବିମାନରେ ବୋମା ଥିବା ଧମକ ମିଳିଥିଲା। ଏହି ଧମକ ପରେ ସୁରକ୍ଷା ଦୃଷ୍ଟିରୁ ବିମାନଟି ଦିଲ୍ଲୀ ଆଡ଼କୁ ମୁହାଁଇଥିଲା। ଅଧିକାରୀ କହିଛନ୍ତି ଯେ ଏହି ବିମାନଟି ବର୍ତ୍ତମାନ ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ରହିଛି ଏବଂ ଯାତ୍ରୀ ଓ କର୍ମଚାରୀ ସୁରକ୍ଷା ନିଶ୍ଚିତ କରିବାକୁ ସମସ୍ତ ମାନକ ସୁରକ୍ଷା ପ୍ରୋଟୋକଲ ପାଳନ କରାଯାଇଛି। ଦେଶର ଶ୍ରେଷ୍ଠ 100 ଧନୀଙ୍କ ମୋଟ ସମ୍ପତ୍ତି ଏ ବର୍ଷ ପ୍ରଥମ ଥର ପାଇଁ 90 ଲକ୍ଷ କୋଟି ଟଙ୍କା ପାର କରିଛି। ବର୍ଷକରେ ଏମାନଙ୍କ ସମ୍ପତ୍ତି 40%ରୁ ଅଧିକ ବଢ଼ି 93.64 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। 2023 ତୁଳନାରେ ଏମାନଙ୍କ ମୋଟ ସମ୍ପତ୍ତିରେ 26.50 ଲକ୍ଷ କୋଟି ଟଙ୍କା ବୃଦ୍ଧି ଘଟିଥିବା ଜଣାପଡ଼ିଛି। ତେବେ ସେୟାର ମୂଲ୍ୟରେ ବୃଦ୍ଧି ଯୋଗୁଁ ଏହି ଧନକୁବେରମାନଙ୍କ ସମ୍ପତ୍ତିରେ ବୃହତ ବୃଦ୍ଧି ଦେଖାଯାଇଛି। ବର୍ଷକରେ ସେନ୍ସେକ୍ସରେ ପ୍ରାୟ 30% ବୃଦ୍ଧି ଘଟିଛି। ଫୋର୍ବସ ରିପୋର୍ଟ ଭାରତର 100ତମ ଧନୀ 2024 ଅନୁସାରେ ଶ୍ରେଷ୍ଠ 100ରୁ 80%ରୁ ଅଧିକ ଧନୀ ଭାରତୀୟ ପୂର୍ବ ତୁଳନାରେ ପାଲଟିଛନ୍ତି। ଏମାନଙ୍କ ମଧ୍ୟରେ 58 ଜଣ ବ୍ୟକ୍ତିଙ୍କ ସମ୍ପତ୍ତିରେ 100 କୋଟି ଡଲାର ଅର୍ଥାତ୍ 8397 କୋଟି ଟଙ୍କାରୁ ଅଧିକ ବୃଦ୍ଧି ଘଟିଛି। ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀ ଦେଶର ଦ୍ୱିତୀୟ ବୃହତ୍ତମ ଧନୀ ବ୍ୟକ୍ତି ହୋଇଥିବା ବେଳେ ବର୍ଷକରେ ତାଙ୍କ ସମ୍ପତ୍ତି 4 ଲକ୍ଷ କୋଟି ଟଙ୍କା ବଢ଼ି 9.74 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ସେହିଭଳି ଭାବରେ ମୁକେଶ ଅମ୍ବାନୀଙ୍କ ନେଟ୍ ସମ୍ପତ୍ତି 10.03 ଲକ୍ଷ କୋଟି ବଢ଼ିଛନ୍ତି। ସେ ଭାରତର ସର୍ବଶ୍ରେଷ୍ଠ ଧନୀ ବ୍ୟକ୍ତି ହୋଇପାରିଛନ୍ତି। ସମୟ ହୋଇଛି, ଦେଶ ଦୁନିଆକୁ ଆଜି ପାଇଁ ଏତିକି ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଧନ୍ୟବାଦ।